ବର୍ତ୍ତମାନ ମାଛଟା ପକେଇବା। ଆଗେ ମୁଣ୍ଡରୁ ଷ୍ଟାର୍ଟ କରିବା। ଆଜି ହେଲା ଶୁକ୍ରବାର, ମାର୍ଚ୍ଚ 1 ତାରିଖ। ମୁଁ ମାର୍କେଟ ବାହାରିଛି, ଯିବି ମାଛ ଫାଛ କ'ଣ ଥିବ ଆଣିବି। ଜଷ୍ଟ ବାହାରିଲି ସେ ଯେଉଁ ଜଗନ୍ନାଥ ମନ୍ଦିର ରୋଡ଼ରୁ, କିଟ୍ ଜଗନ୍ନାଥ ମନ୍ଦିର ଯାଉଛି। ଆମର ଶିଖରଚଣ୍ଡୀ ପାହାଡ଼ ଦେଇକି ସାଇଡ଼ରେ ଯିବି। ମୋବାଇଲଟା ହାତରେ ଧରିଛି, ଯେଉଁଟାକି ଗାଡ଼ି ଚଲେଇଲା ବେଳେ ଠିକ୍ ନୁହଁ, ସେଥିପାଇଁ ଟିକେ ସୁଟିଂଟା ବନ୍ଦ କରୁଛି। ମୁଁ ଆସି ପହଞ୍ଚିଗଲି ଶୈଳେଶ ବିହାର ହାଟ ପାଖରେ। ସେପଟେ ରହିଲା ହାଟ। ମୁଁ ବର୍ତ୍ତମାନ ଯିବା, ଯାଇକି ହାଟକୁ ଦେଖୁଛି। ମୁଁ ହାଟରେ ପହଞ୍ଚିଗଲି। ହଁ, ଦେଖିବା କ'ଣ ଅଛି। ପୁରା କାଟିକି ଦବ।
ଲାଞ୍ଜଟା କଟା ହେଇନି, ଆଉ କହିଲେ କାଟିଦେବି ଗୋଟେ।
ହୁଁ, ତା ଗର ଦରକାର। କିଲେ ଖଣ୍ଡେ ଦରକାର।
ଆଜ୍ଞା।
ଏଟା ଜିଅନ୍ତା ଥିଲା ନା ମରିଯାଇଛି? ମରିଯାଇଥିଲା।
କିଲୋ 300 ଆଜ୍ଞା।
ଦେଇଦିଅ।
କେତେ ନେବେ ଆପଣ? ଲାଞ୍ଜଟା?
ଭଡ଼ା କାଇଁ ମତେ? ମୋ ମାଛ ରହିଲେ ମୋ ମୁଣ୍ଡ ଖରାପ। 600 500।
ପତଳା ପତଳା ପିସ୍ କରିବ।
ସେଇଗୁଡ଼ା ସରିନି ସରିନି ଏପର୍ଯ୍ୟନ୍ତ।
ଆଜି ମାର୍କେଟ ସରିଗଲା, ମାଛ ଆଣିଲେ ଭାକୁର। ଆଉ ଯିବା ଘରେ ରୋଷେଇ କରିବା। ମାର୍କେଟରେ ଆଜି ଏଇ ଯେଉଁ ଆମର କମେଡ଼ିଆନ୍ ସନ୍ତୁ ନିଜ ସାଙ୍ଗରେ ଭେଟ ହେଲା, ମୁଁ ଗୋଟେ ସେଲ୍ଫି ନେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଘରକୁ ଯିବା, ରୋଷେଇ କରିବା। ଆଣିଛି ଭାକୁର, ଗୋଟା ଭାକୁରରୁ କାଟିକି ଆଣିଛି, କାଟିକି ଆଣିଛି। ମାଛଟାକୁ ଏବେ ଧୋଇବା। ବେଶୀ ମାଛ ଆଣିନି, କାହିଁକିନା ଲକି ଖାଇବ।
ଏ ରୋହି ନା ଭାକୁର?
ଭାକୁର। କହିଲେ ମାଛ ଉପରେ ଟିକେ ସନ୍ଦେହ ଅଛି।
କାଇଁ?
ମାଛରେ ମାଛ ଆସୁଛି ଯେଉଁଗୁଡ଼ା ସବୁ ରକ୍ତ ପିଇଥିବ ମାଛ, ସେ ପୁରା ଟେଷ୍ଟ ଖରାପ ହେଇଯାଉଛି, ବୁଝିପାରିଲେ? ଦେଖିବାକୁ ପଡ଼ିବ ଏ ମାଛ ରକ୍ତ ପିଇଛି କି ନାହିଁ। ଜଣା ପଡ଼ୁନି ତ ରକ୍ତ ପିଇଲା ଭଳିଆ ଧଳା ଦେଖାଯାଉଛି, ତଥାପି ଟିକେ ଟିକେ ପିଇଛି। ହଁ, ତାକୁ ମୁଁ ଧୋଇ ଦେଇକି ରେଡ଼ି କରୁଛି। ମାଛରେ ହଳଦୀ ଗୁଣ୍ଡ ଗୋଳେଇବା। ଏ ମାଛ ଦେଖନ୍ତୁ, ଟିକେ ଟିକେ ରକ୍ତ ପିଇଛି, ରେଡ୍ ଦେଖାଯାଉଛି, ଯେଉଁଟାକି ମାଛର ଟେଷ୍ଟ ଖରାପ କରିବ।
ଖାଇଦବ ସେମିତି ଆଉ।
ମାଛ ଭଜା ହେଲା ବେଳେ ଜଣା ପଡ଼ୁଛି ମାଛର ଟେଷ୍ଟ ଖରାପ ହେବ କି ନାହିଁ। ଆଉ ଗୋଟେ ଅଣ୍ଡା ଆଉ ଟିକେ କର୍ଣ୍ଣଫ୍ଲାୱାର ଗୋଳଉଛି, ଆଉ ଟିକେ କ୍ରିସ୍ପି ହେବ ଆଉ, ବୁଝିପାରିଲେ? ମାଛଟା ଟିକେ ଯେଉଁ ଭଜାଟା ଭଲ ହେବ ଆଉ। ଆଡ଼େ ମାଛ ଭାଜିବା, ଆଡ଼େ ସବୁ କାମ ବାହାର କରିଦେବା, କାହିଁକିନା ଆଜି ମୋତେ ସବୁ କରିବାକୁ ପଡ଼ିବ। ଲକି ଓଷା କରୁଛି, ସେ ଆଉ ଛୁଇଁବନି କିଛି। ଏମିତି ଓଷା, ଆଇଁଷ ଛୁଇଁବନି, କି କଥା! ମାଛଟା ପକେଇବା। ମାଛଟା ଭଜା ଚାଲିଛି। ହେଇଗଲାଣି, ଏବେ ଏଟାକୁ କାଢ଼ିଦେବା।
ଆଳୁଟା ଭଜା ଚାଲିଛି।
ମାଛ ପାଇଁ।
ଆଳୁଟା ଭଜା ସରିଗଲା।
ପିଆଜଟା ହେଇଗଲାଣି, ତା ଦେହରେ ରସୁଣ ବଟାଟା ଦେଇଦେବା। ରସୁଣଟା ଆମର ହବା ହବା ହେଇଗଲାଣି, ଆଉ ଟିକେ ହବ ଜଷ୍ଟ। ତାପରେ ଆମେ ତା ଦେହରେ କାଶ୍ମୀରୀ ମିର୍ଚିଟା ପକେଇବା। ଲଙ୍କାଟା ବଟା ହେଇଛି ଅଦା ସାଙ୍ଗରେ। ଲଙ୍କାଟା ବାଟିଲା ବେଳକୁ ଟେଷ୍ଟଟା ବଢ଼ିଆ ଲାଗୁଛି। ବଟା ଲଙ୍କାଟା ଭଲ ରହୁଛି ଟେଷ୍ଟ, ପାଉଡ଼ର ଲୁଣଠୁ। ତା ଦେହରେ ଆମର କାଶ୍ମୀର ମିର୍ଚିଟା ପକେଇଦେବା। ଲଙ୍କାଗୁଣ୍ଡଟା ପଇଲା, ଲଙ୍କାଗୁଣ୍ଡଟା କାଳେ ପୋଡ଼ିଯିବ, ସେଥିରେ ଟିକେ ପାଣି ଦେଇଦେବା, ଭଲ ପାଣି। ଏବେ ଆ ଦେହରେ ଯେଉଁ ଅଦା, ଲଙ୍କା, ଜିରା ବଟା ହେଇଛି, ଅଳ୍ପ ପୋସ୍ତ ଦିଆହେଇଛି, ତାକୁ ଦେଇଦେବା। ତା ଦେହରେ ଏବେ ହଳଦୀ ଟିକେ ପକେଇଦେବା। ତା ଦେହରେ ଟମାଟୋଟା ଦେଇଦେବା। ଗ୍ୟାସଟା ଟିକେ କମେଇଦେବା।
ହେଇଗଲା?
ହଁ।
ମସଲା ହେଲାଣି?
ନା, ଟମାଟୋଟା ଆହୁରି ଜାରି ହେବ। ତରକାରୀର କଲର୍ ବି ଚେଞ୍ଜ ହେଲାଣି। ତରକାରୀରେ ସବୁ ପଡ଼ିଥିଲା, ଲୁଣ ପଡ଼ିନଥିଲା ହେଲା, ଲୁଣ ପଡ଼ିଗଲା।
ଟିକେ ପାଣି ଦେବା, ଏଇ ବାଟଣ ପାଣିଟା ଦେବା। ଗଡ଼େଇକି ଏଇ ପାଣିଟା ମରିଗଲେ ଆମର ଆଳୁ ପଡ଼ିବ। ଆଉ ଏବେ ତରକାରୀରେ ଏବେ ଆମ ଫିସ୍ ମସଲାଟା ପକେଇଦେବା। ତାପରେ ଆଳୁଟା ପକେଇଦେବା। ଆମର ଆଳୁଟା ପୁରା କଷି ହେଇଗଲାଣି। ତା ଦେହରେ ପାଣି ଦେଇଦେବା। ତରକାରୀ ଫୁଟିଲେ ତା ଦେହରେ ମାଛ ପକେଇବା। ମାଛଟା ପଡ଼ିବ। ମାଛଟା ପଡ଼ିଗଲା। ଏଇଟା ବଡ଼ ମାଛ, ଆକୁ ଟିକେ ବହୁତ ଫୁଟେଇବା। ଫୁଟେଇଲେ ତା ଟେଷ୍ଟଟା ଆସିବ। ଆଉ ଟିକେ ଅଧିକା ସମୟ ଫୁଟା ହେବ। ଫୁଟେଇକି ଟିକେ ଝୋଳ ମରିଲେ ତାକୁ ଆମେ ବନ୍ଦ କରିବା। ଆମ ତରକାରୀଟା ସରିଗଲା। ତା ଦେହରେ ଏବେ ଗରମ ମସଲାଟା ପକେଇଦେବା, ହ୍ୟାଣ୍ଡମେଡ଼୍। ତରକାରୀଟା ରେଡ଼ି, ବନ୍ଦ କରିଦେବା ଗ୍ୟାସ୍। ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ଟା କେଉଁ ଟାଇପ୍ର ହେଇଛି। ଆଜି କିନ୍ତୁ ଭାରି ଟେଷ୍ଟି ହେବ ତରକାରୀ। ଓ, ଦେଖାଯାଉଛି ବହୁତ ସୁନ୍ଦର। ମାଛଟା ଖାଇଲା ବେଳକୁ ଦେଖାଉଛି। ଆମର ଏବେ ମାଛଟା ବଢ଼ା ହେବ। ବଢ଼ା ହେବା ପାଇଁ ଗୋଟେ ପିସ୍ ମାଛ ହେଇଗଲା, ଗୋଟେ ପିସ୍ ପେଟି, ଆଳୁ ନେବା 3-4 ଖଣ୍ଡ। ଟିକେ ଝୋଳ। ରେଡ଼ି। ତରକାରୀଟା ବଢ଼ା ହେଇଗଲା, ଏବେ ଖିଆ ହେବ। ଆଳୁ ଖଣ୍ଡେ ନେବା, ଚକୁଡ଼ିବା। ତରକାରୀଟା ଆଜି ବଢ଼ିଆ ଟେଷ୍ଟି ହେଇଥିଲା, ଦେଖା ତ ଯାଉଥିଲା ଭଲ। ଟେଷ୍ଟ କରିବା। ମଜା ଆସିଗଲା। ମାଛ ପିସ୍ଟା ଆଗେ ମୁଣ୍ଡରୁ ଷ୍ଟାର୍ଟ କରିବା। ମାଛରୁ ଷ୍ଟାର୍ଟ କରିଦେବା, ମୁଣ୍ଡଟା ତଳେ ଅଛି।
ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ମାଛ ବଡ଼ ମାଛ ବୋଲି ତା ଟେଷ୍ଟଟା ପୁରା ଡିଫରେଣ୍ଟ। ଖାଲି ଝୋଳ ଲଗେଇ ଭାତ ଖାଇବ ଆଉ। ମେନ୍ ହେଉଛି ଝୋଳ। ମୁଣ୍ଡଟା ଟିକେ ଟ୍ରାଏ କରିବା ଖାଇବା ପାଇଁ। ଆଉ ଉଠେଇ ଦେଇକି ଭାକୁର ମାଛର ମୁଣ୍ଡ କେତେ ଚର୍ବି। ପୁରା ମହାନ ମାଟା ଟେଷ୍ଟ। ମୁଣ୍ଡରେ କିନ୍ତୁ ଚର୍ବି ଦେଖ, ଭାରି ଟେଷ୍ଟି। ମଜା ଅଛି। ଓ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଏବେ ଖାଉଛି, ଆପଣମାନେ ରୁହନ୍ତୁ, ବାଏ।